ଉପକୂଳ ସୁରକ୍ଷା ନେଇ ଭୁବନେଶ୍ୱରରେ ଦୁଇଦିନିଆ ସମ୍ମିଳନୀ। ନୂଆ ଟେକ୍ନୋଲୋଜି ଏବଂ ବୈଜ୍ଞାନିକ ପଦ୍ଧତିରେ କିଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଉପକୂଳକୁ ରକ୍ଷା କରାଯାଇପାରିବ, ସେ ନେଇ ଚାଲିଛି ଆଲୋଚନା। କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ 13ଟି ଉପକୂଳୀୟ ରାଜ୍ୟ ସହ ବୈଜ୍ଞାନିକ, ଛାତ୍ରଛାତ୍ରୀ ଏବଂ ଏନ୍ଜିଓ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବୈଠକ ପରେ ଉପକୂଳ ସୁରକ୍ଷା ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ।
ଓଡ଼ିଶାରେ ସମୁଦ୍ର କେବଳ କୂଳ ଖାଉଛି ତା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଏଭଳି ଅବସ୍ଥା। ଏହାର ସମାଧାନ ପାଇଁ ସରକାର ଯୋଜନାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। 13ଟି ରାଜ୍ୟର ପ୍ରତିନିଧିଙ୍କୁ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବୈଠକ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମତ ନିଆଯାଇଛି। ଏହି ବୈଠକ ପରେ ଉପକୂଳ ସୁରକ୍ଷା ନେଇ ପ୍ରସ୍ତୁତ ହେବ ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ।
Coastal areas provide ecosystem service worth 2 trillion rupees every year. Millions have their livelihood tied to fisheries and aquaculture carried in these areas. India's blue economy support 95% of the country's business through transportation and contribute as an estimated 4% of the GDP.
ଭାରତରେ 7500 କିଲୋମିଟର ସାମୁଦ୍ରିକ ଉପକୂଳ ରହିଛି। ଏଥିରୁ ଓଡ଼ିଶାରେ 480 କିଲୋମିଟର ରହିଛି। ପ୍ରତିବର୍ଷ ସାମୁଦ୍ରିକ କାରବାରରୁ 2 ଟ୍ରିଲିୟନ ଟଙ୍କା ପାଉଛନ୍ତି କେନ୍ଦ୍ର ସରକାର। ଉପକୂଳରେ 17,000 ପ୍ରଜାତିର ସାମୁଦ୍ରିକ ଜୀବଜନ୍ତୁ ଓ ଉଦ୍ଭିଦ ବସବାସ କରୁଛନ୍ତି। ସେମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରିହେବ, ସେ ନେଇ ବି ମାନସ ମନ୍ଥନ ହୋଇଛି।
तो ये जो हम राष्ट्रीय कॉन्फ्रेंस आयोजित कर रहे हैं, इसके कई उद्देश्य हैं। पहला तो यह है कि आप जानते हैं कि भारत सरकार के अनेक मंत्रालय स्वच्छ सागर सुरक्षित सागर कैंपेन के तहत देश के विभिन्न कोस्टल राज्यों और यूनियन टेरिटरीज में किस्म किस्म की गतिविधियां आयोजित कर रहे हैं। इन गतिविधियों का मुख्य उद्देश्य है जन भागीदारी को प्राप्त करना और collective actions for ocean health के मैसेज को लोगों तक पहुंचाना। क्लीन बीचेस और सेफ सीज, ये इस कार्यक्रम का मुख्य उद्देश्य है।
ଗୋଟେ 2 ଦିନର ୱାର୍କସପ୍, ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ତା ଦେହରେ ଇନଭଲ୍ଭ ଅଛି। ବିଭିନ୍ନ ରାଜ୍ୟର ଲୋକମାନେ ଆସିଛନ୍ତି, ତେଣୁ ଗୋଟେ ମାନସ ମନ୍ଥନ ହେବ। ତାପରେ ମୁଁ ଆଶା କରୁଛି ଯେ ୟା ଦେହରୁ କିଛି ଗୋଟେ ଭଲ ପରିଣାମ ବାହାରିବ, ଯଦ୍ୱାରା କି ଆମେ ଭବିଷ୍ୟତରେ କ'ଣ କରିବା ତା ପାଇଁ ଆମକୁ ଦିଗ୍ଦର୍ଶନ ମିଳିପାରିବ।
ଓଡ଼ିଶାରେ ଉପକୂଳ ସୁରକ୍ଷା ନେଇ ସରକାର ପୂର୍ବରୁ ଅନେକ ଯୋଜନା ହାତକୁ ନେଇଛନ୍ତି। ଏଥିମଧ୍ୟରେ ରହିଛି 293 କୋଟି ଟଙ୍କା ବ୍ୟୟରେ 198 କିଲୋମିଟର ଉପକୂଳ ସୁରକ୍ଷା ପ୍ରକଳ୍ପ। ଏଥିମଧ୍ୟରେ ରହିଛି ପାରାଦୀପରୁ ଧାମରା ଓ ଗୋପାଳପୁରରୁ ଚିଲିକା ପର୍ଯ୍ୟନ୍ତ ବେଳାଭୂମିର ବିକାଶ କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।